ଏଇଟା ହେଉଛି 2007 ମସିହା ମାର୍ଚ୍ଚ 14 ତାରିଖ। ଦେଖନ୍ତୁ, ଦିଲ୍ଲୀରେ ଅଙ୍ଗନବାଡ଼ି କର୍ମଚାରୀମାନେ ଆନ୍ଦୋଳନ କରିଥିଲେ ଏବଂ ଗିରଫ ମଧ୍ୟ ହେଇଥିଲେ। ମୁଁ ବି ଆ ଭିତରେ ଗିରଫ ହେଇଛି। ଏ ଯେଉଁ ବିଶାଳ ଆନ୍ଦୋଳନ, ଯେମିତି ସତରେ ପୁରୀର ରଥଯାତ୍ରା ଜନସମୁଦ୍ର, ଏଇଟା 2007 ମସିହାରେ। ଚିନ୍ତା କରନ୍ତୁ, ଆଜି ଏଇ ଯାତ୍ରାଟା ବିଧାନସଭା ସାମ୍ନାରେ ହେଉଛି। ପ୍ରଭୁ ଜଗନ୍ନାଥ 1988 ମସିହାରେ ଯେତେବେଳେ ସଂଗଠନ ବିଶାଳ ରୂପ ନଥିଲା, ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଚିଠି ଲେଖିକି ଆଇଥିଲି, ମିଳୁ ମୋତେ ପ୍ରଭୁ ଏଭଳି ଭଉଣୀ ସମାଜର ସେବା ପାଇଁ, ପୂର୍ଣ୍ଣ ଆହୁତି ଦେବ ସିଏ ଆଜି ଏ ମହାନ ରାଷ୍ଟ୍ର ପାଇଁ, ଭୁଲି ଯିବ ସିଏ ନିଜ ସୁଖ ଦୁଃଖ ସମାଜର କାମ ପାଇଁ, ସବୁ ସୁଖ ଦୁଃଖ ଦେବ ଜଳାଞ୍ଜଳି ଏ ନାରୀ ସମାଜ ପାଇଁ, ସବୁ ବନ୍ଧନର ଶିଙ୍କୁଳି ଫିଟାଇ କର୍ମପଥେ ଆଗେଇବ, ଜଗତର ନାଥ ପ୍ରଭୁ ଜଗନ୍ନାଥ ସାହା ପୁଣି ତାଙ୍କୁ ହେବ, ହଜାଇ ଦେବ ସେ ନିଜ ଜୀବନକୁ ଏହି ସମାଜ ସେବାରେ, ଏଭଳି କର୍ମୀକୁ ସଂଗଠନ ଯେ ଆଜି ତ ଆହ୍ୱାନ କରେ।
ଭାରତ ମାତା କି ବନ୍ଦେ ବନ୍ଦେ ବନ୍ଦେ। BMS ଜିନ୍ଦାବାଦ, BMS ଜିନ୍ଦାବାଦ। আমার দাবি ন্যায্য ଦାବି ସରକାର ତ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି ସରକାର ତ ମାନି ନିଅ। ଯଦି ନ ମାନିବ ଲଢ଼େଇ ହବ, ଲଢ଼େଇ ହବ ରେ, ଲଢ଼େଇ ହବ। ଭାରତ ମାତା କି।
ନିହାତି ଭାବରେ ଇଏ ଲୋୟର PMG କେଉଁଠି ନା କେଉଁଠି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ୱାର୍କର ଆସୋସିଏସନ୍ ବର୍ତ୍ତମାନ ବିଶାଳ ଗଣଧାରଣା ଦେଇଛନ୍ତି। ଦେଖିପାରୁଥିବେ ଏ ଲୋୟର PMGର ଦୃଶ୍ୟ, ଯାହା ତାଙ୍କର କଥା ରହିଛି, ଦୀର୍ଘ ଦିନ ଦାବି କରିବା ପରେ ସରକାର ଶୁଣି ନାହାନ୍ତି, ସେଥିପାଇଁ ଆଜି ଅବିଳମ୍ବେ ଆସିଛନ୍ତି ଲୋୟର PMGରେ ତାଙ୍କର ଦାବି ଜଣାଉଛନ୍ତି, ବସିଛନ୍ତି। ଆଜି ସେପଟେ ଯଦି ଦେଖିବା, ଆଜି ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ନିଜେ ଅଭିଯୋଗ ଶୁଣୁଛନ୍ତି। ଆମ ସାଙ୍ଗରେ ବସନ୍ତ ଭାଇ ଅଛନ୍ତି, ତାଙ୍କର ଯିଏ ମୁଖ୍ୟ କହିପାରିବା। ଆଜ୍ଞା, କୋଉଠି ନା କୋଉଠି ବର୍ତ୍ତମାନ ଅଙ୍ଗନବାଡ଼ି ଦିଦିମାନେ ଗର୍ଜନ କରୁଛନ୍ତି ଲୋୟର PMGରେ, ଆପଣ ମଙ୍ଗ ଧରିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଭାରତବର୍ଷରେ ମହିଳା ଓ ଶିଶୁ ବିକାଶ ଯୋଜନାରେ ଅଙ୍ଗନବାଡ଼ି କର୍ମଚାରୀ ଅନେକ କାର୍ଯ୍ୟ କରନ୍ତି, ଯାହାକି ଭାରତର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ମାନନ୍ତି। ସରକାରଙ୍କର ସମସ୍ତ ଯୋଜନା ଅଙ୍ଗନବାଡ଼ି ୱାର୍କର କାର୍ଯ୍ୟ କରନ୍ତି। ଦୁଃଖ ଆଉ ଲଜ୍ଜାର ବିଷୟ, ଦୀର୍ଘ 50 ବର୍ଷ ହେଇଗଲା, 1975ରୁ ଆଜି ପର୍ଯ୍ୟନ୍ତ ICDS project ନାଁରେ ଶୋଷଣ ଚାଲିଛି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଅଙ୍ଗନବାଡ଼ି କର୍ମଚାରୀମାନେ ଲହୁ ଲୁହ ଜୀବନ ଆଉ ଯୌବନ ଦେଇକି କାମ କରିଲେ, ସରକାରଙ୍କର ସମସ୍ତ ଯୋଜନା ସଫଳ କଲେ, ଅନ୍ତତଃ ପକ୍ଷେ ଏମାନଙ୍କର ଦୁଃଖ ଶୁଣିବା ଦରକାର। ଯେତେବେଳେ ପେଟ ପୋଡ଼ିଯାଉଛି, ଚାକିରି ଖଣ୍ଡେ ହରେଇ ବସୁଛନ୍ତି, ସେତେବେଳେ କେମିତି ବଞ୍ଚିବେ? ଲହୁ ଲୁହ ଯାଇକି ଗଢ଼ିଲେ, ସରକାରଙ୍କୁ ଗଢ଼ିଲେ। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 11 ଦଫା ଦାବି ଦିଆଯାଉଛି। କେବଳ ଆଜି ନୁହେଁ, ଏ ସଂଘର୍ଷ, ଏ ଆନ୍ଦୋଳନ 1988 ମସିହା ଡିସେମ୍ବର ମାସ 18 ତାରିଖରେ ଏଇ ରାଜରାସ୍ତାରେ ଆମେ ବସିଥିଲୁ। 89 ମସିହାରେ ଆନ୍ଦୋଳନ ହେଇଥିଲା, ଆମେ ଖଣ୍ଡଗିରି ଥାନାରେ ଗିରଫ ହେଇ 1200 ଲୋକ ହେଇଥିଲେ। ପରବର୍ତ୍ତୀ ସମୟରେ 1990 ମସିହାରେ ଆନ୍ଦୋଳନ ହେଲା। 1990ରେ 910 ଦେବା ପାଇଁ ରାଜ୍ୟ ସରକାର କହିଥିଲେ, ଆମକୁ 12 ବର୍ଷ ଲାଗିଲା ସେ ଟଙ୍କା ପାଇବା ପାଇଁ। ଆନ୍ଦୋଳନ ଚାଲିଲା। 1997ରେ ଦମକଳ, ପାଣିମାଡ଼, ଲାଠିଚାର୍ଜ, ଟିୟର ଗ୍ୟାସ୍ ହେଲା, ହଜାର ହଜାର ଅଙ୍ଗନ ଭଉଣୀମାନେ ଗିରଫ ହେଲେ, ମୋତେ 8 ଦିନ ଜେଲରେ ରଖିଲେ। ସେ ସମୟରେ ଭାରତର ପ୍ରଧାନମନ୍ତ୍ରୀ ଇନ୍ଦର କୁମାର ଗୁଜରାଲ ୱାର୍କର 50, ହେଲ୍ପର 60 ଟଙ୍କା ବଢ଼େଇଦେଲେ। 97 ସରିଲା ପରେ ପୁଣି ଆନ୍ଦୋଳନ ହେଲା। 1994ରେ ଆନ୍ଦୋଳନ କଲୁ। ତାପରେ ଦିଲ୍ଲୀରେ ଭାରତର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ମୁରଲୀ ମନୋହର ଯୋଶୀ, ସୁମିତ୍ରା ମହାଜନ ଅଙ୍ଗନବାଡ଼ି ୱାର୍କରଙ୍କୁ ଡକାଇଲେ, 2200 ଲୋକଙ୍କୁ ସେ ଖାଦ୍ୟପେୟର ବ୍ୟବସ୍ଥା କରାଇଲେ। 500ରୁ 1000, 10,000 ଟଙ୍କା ଏରିୟର, ମେଟ୍ରିକ୍ ପାସ୍ 10 ୱାର୍କର ଯେ ସୁପରଭାଇଜର ଆଇକି ସେ 70,000 ଟଙ୍କା ପାଇପାରିଲା, ନ୍ୟାସନାଲ୍ ଆୱାର୍ଡ଼, ଅନ୍ୟାନ୍ୟ ସୁବିଧା ପାଇଲେ। କିନ୍ତୁ 2014ରେ ବି ଦମକଳ, ପାଣିମାଡ଼, ଲାଠିଚାର୍ଜ ଆମମାନଙ୍କୁ ରଖାହେଇଥିଲା, ଆରେଷ୍ଟ କରାହେଇକି ସେତେବେଳେ ମାତ୍ର 500 ଟଙ୍କା ବଢ଼େଇଦେଲେ। କିନ୍ତୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଅଙ୍ଗନବାଡ଼ି ୱାର୍କର କେନ୍ଦ୍ର ଓ ରାଜ୍ୟର ସମସ୍ତ କାର୍ଯ୍ୟ ଅଙ୍ଗନବାଡ଼ି ୱାର୍କର କରୁଛି, ଯେଉଁଟା ସରକାର ବି ନିଜେ ସ୍ୱୀକାର କରୁଛନ୍ତି। କିନ୍ତୁ ଏମାନଙ୍କୁ ସରକାରୀ ମାନ୍ୟତା ଯୋଗାଇ ଦିଆଯାଉ। ଯେଉଁ ପର୍ଯ୍ୟନ୍ତ କରିନାହାନ୍ତି, ଅଙ୍ଗନବାଡ଼ି ୱାର୍କରକୁ 18,000 ଟଙ୍କା, ହେଲ୍ପରକୁ 9,000, ଅନ୍ୟାନ୍ୟ ରାଜ୍ୟରେ କେଉଁଠି 12,000, କେଉଁଠି 15,000, କେଉଁଠି 20,000 ମଧ୍ୟ ଦିଆଯାଉଛି। ଆମର 60 ବର୍ଷ, 62 ବର୍ଷ କାମ କଲା ପରେ ସେମାନଙ୍କୁ ବାହାର କରିଦେଲେ, ଟଙ୍କାଟେ ପାଉନାହାନ୍ତି। ସରକାର କହିଲେ ଲକ୍ଷେ ଟଙ୍କା ଦେବା ପାଇଁ ହେଲ୍ପରକୁ 50, ଆଜି ବି ହଜାର ହଜାର ଲୋକ ପାଉନାହାନ୍ତି। ଅନେକ ମା ଭଉଣୀମାନେ ଝିଅ ବେଳୁ କାମ କଲେ, ବୁଢ଼ୀ ହେଇଗଲେଣି, କଳା ବାଳ ଧଳା ହେଇଗଲା, ଆର ପାରିକି ଅନେକ ପଳେଇଲେଣି, ଆଉ ଆର ପାରିକି ଯିବା ପାଇଁ ଲାଇନ୍ ବି ଲଗେଇଦେଲେଣି। କିନ୍ତୁ ଆମେ କହୁଛୁ ଅନ୍ତତଃ ପକ୍ଷେ ପେନ୍ସନ୍ ଟିକେ ବ୍ୟବସ୍ଥା କରାଏ। କାହିଁକି ଯେଉଁ ଅଙ୍ଗନବାଡ଼ି ୱାର୍କରଟି କାମ କଲା, ସିଏ ଆଜି କାନ୍ଦି କହୁଛି, ଭାଇ ମୋ ଚାକିରି ସିନା ଚାଲିଗଲା, ସ୍ୱାମୀ ଚାଲିଗଲେ, ପୁଅମାନେ ନାହାନ୍ତି, ଝିଅ କେହି ନାହାନ୍ତି, ମୁଁ ଚଳିବି କେମିତି? କମ୍ ସେ କମ୍ ଯଦି ସରକାର ସମସ୍ତଙ୍କ ପାଇଁ ପେନ୍ସନ୍ କରୁଛନ୍ତି, ଆମମାନଙ୍କ ପାଇଁ ଟିକେ କରିଦେବା ଦରକାର। କାରଣ କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର, ଯେଉଁ ଦଳ ଯିଏ ବି ଥାଉ, ମନ୍ତ୍ରୀ ହୁଅନ୍ତୁ, MLA ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସେମାନେ ଠିକ୍ ସବୁ ପ୍ରକାର ସୁବିଧା ସୁଯୋଗ ତାଙ୍କର ପେନ୍ସନ୍ ପାଇବେ। ସିଏ ପାର୍ଲାମେଣ୍ଟରେ ହେଉ, ବିଧାନସଭାରେ ହେଉ, ତାଙ୍କର ସାଙ୍ଗେ ସାଙ୍ଗେ ହେଇଯାଉଛି। କିନ୍ତୁ ନା ବିଧାନସଭାରେ ଏମାନଙ୍କ ପାଇଁ ଆଲୋଚନା ହେଉଛି, ନା ପାର୍ଲାମେଣ୍ଟରେ ଆଲୋଚନା ହେଉଛି। ଦୀର୍ଘ 2018 ମସିହାରୁ କେନ୍ଦ୍ର ସରକାର ଆଜି ପର୍ଯ୍ୟନ୍ତ କିଛି ଦେଲେନି। ଆମ ରାଜ୍ୟ ସରକାର ବି କହିଥିଲେ ଆମେ ମନ୍ତ୍ରିମଣ୍ଡଳକୁ ଆସିଗଲା ପରେ, ସରକାର ଗଲା ପରେ ଦେଇଦେବୁ 2000, ଆଜି ପର୍ଯ୍ୟନ୍ତ ଦେଲେନି। ତେଣୁ ଦୀର୍ଘ ଦିନର ପିଲାମାନଙ୍କ ଭିତରେ ଗୋଟେ ଅସନ୍ତୋଷ ବାତାବରଣ ହେଉଛି। ମୋବାଇଲ ଯାହା ଦେଇଛନ୍ତି ଠିକ୍ ସମୟରେ କାମ ବି କରୁନି, ପୋଷଣ ନାଁରେ ଶୋଷଣ ଚାଲିଛି, ବହୁ ପ୍ରକାର କାମ ଆସୁଛି, ଅସୁବିଧା ହେଉଛି। ତେଣୁ ଆମେ ସରକାରଙ୍କୁ, ଆମ ସରକାର ଯେତେ ଶୀଘ୍ର ଏ ବିଷୟରେ ପିଲାଙ୍କୁ ଡକେଇକି, ଆଜି ଖୁସିର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବର୍ତ୍ତମାନ ଅଲରେଡ଼ି ଚର୍ଚ୍ଚା ଚାଲିଛି। ଆମର ଆଶା ଓ ଭରସା ବିଶ୍ୱାସ ସରକାର ନିଶ୍ଚିତ ଶୁଣନ୍ତୁ। ଯଦି ସରକାର ନ ଶୁଣିବେ, ଅଙ୍ଗନବାଡ଼ି କର୍ମଚାରୀମାନେ କ'ଣ କରିପାରନ୍ତି ସାରା ଇତିହାସ ଦୁନିଆ ଜାଣନ୍ତି। ତେଣୁ ଆମେ ବିଶୃଙ୍ଖଳା ଚାହୁଁନୁ, ଆମେ ଶୃଙ୍ଖଳା
ଆମେ ଜାଣିଛୁ BMS ତରଫରୁ ଯେତେବେଳେ ବସନ୍ତ ଭାଇ ଆସନ୍ତି କିଛି ନା କିଛି ଗୋଟେ ଅଲଗା ପ୍ରକାର ହୁଏ। କେଉଁଠି ନା କେଉଁଠି ଏତେ ସଂଖ୍ୟକ, ଆଜି କେତେ ସଂଖ୍ୟକ ଦିଦିମାନେ ଆସିଛନ୍ତି, ଆପଣ ତାଙ୍କର ମଙ୍ଗ ଧରିଛନ୍ତି। ବିଏମ୍ସର ଆମେ ଆଉ ମଧ୍ୟ ଦେଖୁଛୁ ଖୋର୍ଦ୍ଧାର ସମ୍ପାଦକ ଅକ୍ଷୟ ବାବୁ ମଧ୍ୟ ଅଛନ୍ତି। କେଉଁଠି ନା କେଉଁଠି ଇଏ ଗୋଟେ ଏତେ ସଂଖ୍ୟକ, କେତେ ସଂଖ୍ୟକ ମା ମାନେ ଆଜି ଆସିଛନ୍ତି?
50,000ରୁ ଉର୍ଦ୍ଧ୍ୱ ମା ଭଉଣୀମାନେ ଓଡ଼ିଶାର 314 ବ୍ଲକ ଆଉ ଯେତକ ସହରାଞ୍ଚଳର ଅଙ୍ଗନବାଡ଼ି ସମସ୍ତଙ୍କର ଗୋଟେ ଆଶା ଆଉ ଭରସା ଯେ BMS ଡାକରା ଦେଇଛି ଅଙ୍ଗନବାଡ଼ି ଭଉଣୀମାନଙ୍କର ଆନ୍ଦୋଳନ, ଆମେ ନିଶ୍ଚିତ ଯିବା। ଦେଖନ୍ତୁ, ଅନେକ ସମୟରେ ଯେମିତି ଜଗନ୍ନାଥଙ୍କ ମନ୍ଦିରକୁ ଭାଙ୍ଗିବା ପାଇଁ ଆକ୍ରମଣ କରିଛନ୍ତି, ପ୍ରଭୁଙ୍କୁ ଅନ୍ୟତ୍ର ନେଇଯାଇଛନ୍ତି, ଠିକ୍ ସେଇଭଳିଆ ଭାଇ ଏଇ ଅଙ୍ଗନବାଡ଼ି ସଂଗଠନକୁ ଭାଙ୍ଗିବା ପାଇଁ ବହୁ ସରକାର, ବହୁ ଦଳ ବହୁ ବାରମ୍ବାର ଲାଗିଛନ୍ତି, କିନ୍ତୁ ସେମାନଙ୍କର ପତନ ଘଟିଛି। କାରଣ ମାତୃଜାତିକୁ ସମ୍ମାନ ଦେଲେ ସମ୍ମାନ ପାଇବା।
ଆଚ୍ଛା ବସନ୍ତ ଭାଇ, ଆଉ ଗୋଟେ କଥା ଆମେ ଦେଖୁଛୁ ଧୀରେ ଧୀରେ BMS ସହିତ ଅନ୍ୟ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ମାନେ ଅଙ୍ଗନବାଡ଼ି ଦିଦିମାନେ ଥିଲେ ସେ BMS ସହିତ ମିଶୁଛନ୍ତି। ଇଏ କ'ଣ ବସନ୍ତ ଭାଇଙ୍କର ଇଏ ନା ଏ ଅଙ୍ଗନବାଡ଼ି ମାନେ ସଂଗଠିତ ଅଛି?
ନାଇଁ ନାଇଁ, ସବୁର ମୂଳ ହେଉଛି ଭାରତୀୟ ମଜଦୁର ସଂଘ, କିନ୍ତୁ ତା ଉପରେ ଗୋଟେ ଅଛନ୍ତି ପ୍ରଭୁ ଜଗନ୍ନାଥ। 1988 ମସିହାରେ ଯେତେବେଳେ ସଂଗଠନ ବିଶାଳ ରୂପ ନଥିଲା, ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଚିଠି ଲେଖିକି ଆଇଥିଲି, ମିଳୁ ମୋତେ ପ୍ରଭୁ ଏଭଳି ଭଉଣୀ ସମାଜର ସେବା ପାଇଁ, ପୂର୍ଣ୍ଣ ଆହୁତି ଦେବ ସିଏ ଆଜି ଏ ମହାନ ରାଷ୍ଟ୍ର ପାଇଁ, ଭୁଲି ଯିବ ସିଏ ନିଜ ସୁଖ ଦୁଃଖ ସମାଜର କାମ ପାଇଁ, ସବୁ ସୁଖ ଦୁଃଖ ଦେବ ଜଳାଞ୍ଜଳି ଏ ନାରୀ ସମାଜ ପାଇଁ, ସବୁ ବନ୍ଧନର ଶିଙ୍କୁଳି ଫିଟାଇ କର୍ମପଥେ ଆଗେଇବ, ଜଗତର ନାଥ ପ୍ରଭୁ ଜଗନ୍ନାଥ ସାହା ପୁଣି ତାଙ୍କୁ ହେବ, ହଜାଇ ଦେବ ସେ ନିଜ ଜୀବନକୁ ଏଇ ସମାଜ ସେବାରେ, ଏଭଳି କର୍ମୀକୁ ସଂଗଠନ ଯେ ଆଜି ତ ଆହ୍ୱାନ କରେ। ମୁଁ କହୁନି, ଏ ହେଉଛି ଭଗବାନଙ୍କର କରୁଣା। ଆପଣ ଦେଖନ୍ତୁ, ଗୋଟେ ଛବି ଦେଖାଉଛି। ଏଇଟା ହେଉଛି 2007 ମସିହା ମାର୍ଚ୍ଚ 14 ତାରିଖ। ଦେଖନ୍ତୁ, ଦିଲ୍ଲୀରେ ଅଙ୍ଗନବାଡ଼ି କର୍ମଚାରୀମାନେ ଆନ୍ଦୋଳନ କରିଥିଲେ ଏବଂ ଗିରଫ ମଧ୍ୟ ହେଇଥିଲେ। ମୁଁ ବି ଆ ଭିତରେ ଗିରଫ ହେଇଛି। ଏ ଯେଉଁ ବିଶାଳ ଆନ୍ଦୋଳନ, ଯେମିତି ସତରେ ପୁରୀର ରଥଯାତ୍ରା ଜନସମୁଦ୍ର, ଏଇଟା 2007 ମସିହାରେ। ଚିନ୍ତା କରନ୍ତୁ, ଆଜି ଏଇ ଯାତ୍ରାଟା ବିଧାନସଭା ସାମ୍ନାରେ ହେଉଛି।
ତ ଭାବୁଛନ୍ତି ଆଜି ଆପଣ ଯେଉଁ ଆନ୍ଦୋଳନ କରୁଛନ୍ତି ସରକାର ଶୁଣିବେ? କେନ୍ଦ୍ର ସରକାର ବିଶେଷ କରି କହିପାରିବା ରାଜ୍ୟ ସରକାର ତ କିଛି ବଢ଼େଇଛନ୍ତି, କେନ୍ଦ୍ର ସରକାରଙ୍କ ଉପରେ ଆପଣ ବହୁତ ହୁଏ ପ୍ରେସର, ଯାହା ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ନା କ'ଣ ଥିଲା?
ନାଇଁ ଦେଖନ୍ତୁ, ରାଜ୍ୟ ସରକାର, ବର୍ତ୍ତମାନର ସରକାର କହିଥିଲେ, ତାଙ୍କ ମ୍ୟାନିଫେଷ୍ଟୋରେ ଲେଖିଥିଲେ ଆମେ ସରକାରକୁ ଆସିଲେ ଅଙ୍ଗନବାଡ଼ି ୱାର୍କରଙ୍କର ବେତନ ବୃଦ୍ଧି କରିବୁ। ଆଜି ପର୍ଯ୍ୟନ୍ତ କରିନାହାନ୍ତି, କରିବେ। କେନ୍ଦ୍ର ସରକାରଙ୍କ ସହିତ ବି ବାରମ୍ବାର ଆଲୋଚନା ଚାଲିଛି, ସିଏ ବି ବୃଦ୍ଧି କରିବେ। ତେଣୁ ଆମର ଆତ୍ମବିଶ୍ୱାସ, ଆଜି ହେଉଛି ବିଜୟ ଶୋଭାଯାତ୍ରା, ବିଜୟ
ଦୃଢ଼
ଆତ୍ମବିଶ୍ୱାସ। ଆଉ ସବୁଠୁ ମଜା ହେଉଛି, ଆମେ ଦୀର୍ଘ 40 ବର୍ଷ ଧରି ଆନ୍ଦୋଳନ କରୁଥିଲୁ ଆମ ପାଇଁ ସାମାଜିକ ସୁରକ୍ଷା, ସୋସିଆଲ ସିକ୍ୟୁରିଟି ଲାଗୁ କରାଯାଉ, ଯେଉଁ ଗୋଟାକ ଭାରତର ପ୍ରଧାନମନ୍ତ୍ରୀ ଏବେ ଘୋଷଣା କରିଛନ୍ତି, କୋଟି କୋଟି ଲୋକ ଉପକାର ପାଇବେ। ଆମେ କେନ୍ଦ୍ର ଶ୍ରମମନ୍ତ୍ରୀଙ୍କୁ ଆମ ସଂଘର କର୍ମକର୍ତ୍ତା ଯାଇକି ଭେଟିଛନ୍ତି ଯେ ଏଇ ସ୍କିମ୍ ଭିତରେ ଅଙ୍ଗନବାଡ଼ି ୱାର୍କରମାନଙ୍କୁ ନିଆଯାଉ, ଅଙ୍ଗନବାଡ଼ି ୱାର୍କରମାନଙ୍କୁ, ସହାୟିକାମାନଙ୍କୁ ସୋସିଆଲ ସିକ୍ୟୁରିଟି ନିଆଯାଉ, ଯାହାଫଳରେ ସେମାନେ ଉପକାର ପାଇବେ। ତେଣୁ ମୁଁ କହୁଛି, ଏଇଠି ମୋ ଆତ୍ମା କହୁଛି ଯେ ବିଜୟ ଶୋଭାଯାତ୍ରାରେ ବିଜୟ ସୁନିଶ୍ଚିତ ହେବ।
କେନ୍ଦ୍ର ସରକାର ନିଶ୍ଚିତ ଶୁଣିବେ, ରାଜ୍ୟ ସରକାର ନିଶ୍ଚିତ ଶୁଣିବେ। ଛୁଆ ନ କାନ୍ଦିଲେ ମା କ୍ଷୀର ଦିଅନି, ଯେଉଁ ପର୍ଯ୍ୟନ୍ତ ନ ଶୁଣିବେ ଆମେ ଏଭଳି ଆନ୍ଦୋଳନ କରିବା ନିଶ୍ଚିତ। ଆନ୍ଦୋଳନର ଶକ୍ତି ବଳରେ ସମସ୍ତ ଗଣମାଧ୍ୟମ, ପ୍ରିଣ୍ଟ ମିଡ଼ିଆ, ପୋଲିସ ଅଫିସର ସମସ୍ତଙ୍କର ସହଯୋଗ ଆମେ ପାଇଛୁ, ଜନସାଧାରଣଙ୍କ ସହଯୋଗ ପାଇଛୁ। ନହେଲେ ବିଜୟ ସୁନିଶ୍ଚିତ, ସୁନିଶ୍ଚିତ।
ତେଣୁ ବିଜୟ ସୁନିଶ୍ଚିତ ବୋଲି ନିହାତି ଭାବରେ ଦର୍ଶକ ବନ୍ଧୁ, କୋଉଠି ନା କୋଉଠି ଆମେ ଆଲୋଚନା କରୁଥିଲେ ଯେ ବିଏମ୍ଏସ୍ର ମୁଖ୍ୟ ଥିଲେ ବସନ୍ତ ଭାଇ, ତାଙ୍କ ସହିତ ଆଲୋଚନା କରୁଥିଲେ। ଆଉ କିଛି କର୍ମୀଙ୍କ ସହିତ ଆଲୋଚନା କରିବା। ଆମେ ବର୍ତ୍ତମାନ ଆଲୋଚନା କରିବା ଖୋର୍ଦ୍ଧା ଜିଲ୍ଲାର ଯିଏ ବିଏମ୍ଏସ୍ର ଅଛନ୍ତି ସଭାପତି, ତାଙ୍କ ସହିତ ଆଲୋଚନା କରିବା।
ଅକ୍ଷୟ କୁମାର ରାଉତରାୟ, ଭାରତୀୟ ମଜଦୁର ସଂଘ ଖୋର୍ଦ୍ଧା ଜିଲ୍ଲା ସଭାପତି।
ଯେ ଆଜି ଅଙ୍ଗନବାଡ଼ି ଦିଦିମାନଙ୍କ ସହିତ ଆପଣ ମଧ୍ୟ ସାମିଲ ହେଇଛନ୍ତି, କ'ଣ କହିବାକୁ ଚାହିଁବେ? କ'ଣ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ସରକାର, ରାଜ୍ୟ ସରକାର ତାଙ୍କ ଇସ୍ତାହାରରେ ଯେଉଁ ବିଷୟ ରଖିଥିଲେ ଯେ ଆମେ ସରକାରକୁ ଆସିଲେ ଅଙ୍ଗନବାଡ଼ି ଭଉଣୀମାନଙ୍କର ଦରମା ବୃଦ୍ଧି କରିବୁ, ସେଇ କଥାକୁ ବାରମ୍ବାର ଆମେ ଚିଠି ମାଧ୍ୟମରେ ସରକାରଙ୍କୁ ଜଣାଇଥିଲୁ। ଆଜି ପର୍ଯ୍ୟନ୍ତ ତାହା ପୂରଣ ହୋଇନାହିଁ। ତେଣୁକରି ଆଜି ଭଉଣୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏବେ ଆଲୋଚନା ଚାଲିଛି ମୁଖ୍ୟମନ୍ତ୍ରୀଙ୍କ ସହିତ। ଆମର ଆଶା ନିଶ୍ଚିତ ଭାବରେ ରାଜ୍ୟ ସରକାର ଏ କଥାକୁ ଗ୍ରହଣ କରିବେ ଆଉ ଅଙ୍ଗନବାଡ଼ି ଭଉଣୀମାନଙ୍କ ଦରମା ବୃଦ୍ଧି କରିବେ। ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଯାହା ହଉ ସେ ଶ୍ରମିକମାନଙ୍କ କ୍ଷେତ୍ରରେ ଯେଉଁ ଚାରୋଟି ନ୍ୟାୟ ସଂହିତା ପାରିତ କରିଛନ୍ତି, ତା ଦେହରେ ଅସଂଗଠିତ କ୍ଷେତ୍ରର ଶ୍ରମିକମାନେ ଆଉ ଯେଉଁମାନେ ଅନଲାଇନ୍ ବିଜନେସ୍ରେ ଯେଉଁ ଶ୍ରମିକମାନେ କାମ କରୁଛନ୍ତି ବା ଯେଉଁମାନେ ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି, ଯାହାର ହିସାବ ନାହିଁ ସରକାରଙ୍କ ପାଖରେ, ତ ସାମାଜିକ ସୁରକ୍ଷାର ଯେଉଁ ବ୍ୟବସ୍ଥାଟି କରିଲେ ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଖୋର୍ଦ୍ଧା ଜିଲ୍ଲା ଭାରତୀୟ ମଜଦୁର ସଂଘ ତରଫରୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଯେଉଁ ମହିଳାମାନଙ୍କ କ୍ଷେତ୍ରରେ ଯେଉଁ ରାତିରେ କାମ କରିବା, ତାଙ୍କୁ ଡବଲ ଦରମା ମିଳିବା, ସେ ବିଷୟରେ ସ୍ୱାଗତଯୋଗ୍ୟ। ତାପରେ ସମସ୍ତଙ୍କୁ ମିନିମମ୍ ୱେଜେସ୍ ମିଳିବା, ଏହା ଏକ ମଧ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଭାରତବର୍ଷରେ ପ୍ରତ୍ୟେକ ଜାଗାରେ ଗୋଟିଏ ଦରମାରେ ସମସ୍ତେ ମିନିମମ୍ ୱେଜେସ୍ ପାଇବେ, ଏଇଟା ମଧ୍ୟ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଯେ ବିଏମ୍ଏସ୍ର ଥିଲେ ବସନ୍ତ ଭାଇ, ତାଙ୍କ ସହିତ, ତାଙ୍କ ପରେ ଆମେ ଅକ୍ଷୟ ବାବୁଙ୍କ ସହିତ ଆଲୋଚନା କଲେ ଏବଂ କିଛି କର୍ମୀ ଯେଉଁମାନେ ଅଙ୍ଗନବାଡ଼ିରେ ଦୀର୍ଘ ଦିନ କର୍ମ କରିଛନ୍ତି, କେଉଁଠି ନା କେଉଁଠି କାମ କରିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। କେଉଁଠି ନା କେଉଁଠି ଏ କଥା ଆଗାମୀ ଦିନରେ ଦେଖିବାକୁ ରହିଲା, ଯେଉଁ ଆନ୍ଦୋଳନ ଆଜି କରିଛନ୍ତି ସେ ଆଗାମୀ ଦିନରେ ଇଏ କେତେ ଫଳପ୍ରଦ ହେଉଛି, ସରକାର କେତେ ଦୂର ତାଙ୍କ ଦାବି ଗ୍ରହଣ କରୁଛନ୍ତି, ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।